ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଟାଇମ୍ ଦେଇଥିବାରୁ ଆମକୁ। ଆଉ ଆପଣଙ୍କର ଏଇ ପାର୍ଲରର ସେଟଅପ୍ ଦେଖିକି ଆମକୁ ବହୁତ ଭଲ ଲାଗିଲା, ଯେଉଁଠି ଆପଣଙ୍କ କ୍ଲାଏଣ୍ଟ ରିକ୍ୱାରମେଣ୍ଟ ହିସାବରେ ଆପଣ ସିଟିଂ ଏରିଆ ବି ରଖିଛନ୍ତି, ଯେଉଁଠି କ୍ଲାଏଣ୍ଟ ୱେଟ୍ କରିପାରିବେ। ତାପରେ ଆପଣ ପର୍ସନାଲ୍ ସ୍ପେସ୍ ବି ରଖିଛନ୍ତି, କ୍ଲାଏଣ୍ଟମାନଙ୍କ ପର୍ସନାଲ୍ ସ୍ପେସ୍। ତା ସହିତ ଆପଣଙ୍କର ଏକା ସାଙ୍ଗରେ ତିନିଟା ଆପଣ ଚେୟାର ରଖିଛନ୍ତି, ଯେଉଁଥିରେ ଆପଣଙ୍କୁ ଏକା ସାଙ୍ଗରେ ତିନି ଜଣଙ୍କୁ ସର୍ଭିସ୍ ଦେଇପାରିବେ। ମୋର ଏଇ ଯେଉଁ ପ୍ଲାଟଫର୍ମଟା କରିବାର କାରଣ ହେଉଛି କାହିଁକିନା ଏଇ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ବ୍ୟୁଟି ଫିଲ୍ଡ ଗୋଟେ ବହୁତ ବଡ଼ ଅବଦାନ ସେ ପ୍ଲାଟଫର୍ମରେ, ବ୍ୟୁଟି ଫିଲ୍ଡରେ। ତ ଏଥିରେ ମହିଳାମାନେ ନିଜେ ଏଣ୍ଟରପ୍ରିନିୟର ହେଇକି, ବ୍ୟୁଟି ଏଣ୍ଟରପ୍ରିନିୟର ହେଇକି ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରୁଛନ୍ତି। ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଲେ ଆପଣ ଜାଣିଛନ୍ତି, ଯେଉଁଥିରେ କି ତାଙ୍କୁ ଡିସିସନ୍ ମେକିଂ, ଓନରସିପ୍ ପାଇପାରୁଛନ୍ତି ସେଥିରେ। ତାପରେ ଏଇଥିରେ ଆପଣଙ୍କ ମାଧ୍ୟମରେ ମୁଁ ଚାହୁଁଛି ଯେ ଅନ୍ୟ ମହିଳାମାନେ ବି ଆପଣଙ୍କ ଜର୍ଣ୍ଣି, ଆପଣଙ୍କ ଷ୍ଟ୍ରଗଲ୍, ଆପଣଙ୍କ ଗ୍ରୋଥ୍ ଆଉ ସକ୍ସେସ୍ ଦେଖିକି ଅନ୍ୟମାନେ ମୋଟିଭେଟ୍ ହୁଅନ୍ତୁ ଆଉ ତାଙ୍କୁ ସେଥିରେ କନଫିଡେନ୍ସ ଆସୁ, ଯେଉଁଥିପାଇଁ ସେ ନିଜେ ଷ୍ଟେପ୍ ନେଇପାରିବେ ସେମାନଙ୍କର ନିଜେ ଏଣ୍ଟରପ୍ରିନିୟର ହେବା ପାଇଁ। ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କର ସକ୍ସେସ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା। କାହା ସକ୍ସେସ୍ କାହା ସହିତ ସମାନ? ସମସ୍ତଙ୍କର ନିଜ ନିଜର ଜର୍ଣ୍ଣି ଅଲଗା, ନିଜର ଗ୍ରୋଥ୍ ଅଲଗା, ନିଜର ସକ୍ସେସ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା। ତ ମୁଁ ଚାହୁଁଛି ଯେ ଆଜି ଆପଣଙ୍କର ଜର୍ଣ୍ଣି, ଆପଣଙ୍କ ଗ୍ରୋଥ୍, ଆପଣ କେଉଁ କେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି ଆଟିକି ଏ ଜାଗାରେ ପହଞ୍ଚିବା ପାଇଁ, ତ ଏଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା, ଯେଉଁଥିପାଇଁ ଅନ୍ୟମାନେ ଆପଣଙ୍କୁ ଦେଖିକି ମୋଟିଭେଟ୍ ହେଇପାରିବେ। ଆପଣ କୁହନ୍ତୁ, ଫାର୍ଷ୍ଟ ଆପଣ ଯେତେବେଳେ କେମିତି ଡିସାଇଡ଼୍ କଲେ କି ଆପଣ ବ୍ୟୁଟିସିଆନ୍ ହେବେ ବୋଲି, ଆପଣଙ୍କର ଇଚ୍ଛା କେମିତି ହେଲା? କାହିଁକିନା ବହୁତ ସାରା ପ୍ଲାଟଫର୍ମ ଅଛି, ବଟ୍ ଆପଣ ଏଇ ଜିନିଷଟା କେମିତି ଡିସାଇଡ଼୍ କଲେ ଏଇ ସ୍କିଲ୍ଟା ପାଇଁ?
ମୁଁ ତ ଏମିତି କହିବାକୁ ଗଲେ ବହୁତ କିଛି ଜିନିଷ ଶିଖିଛି, କିନ୍ତୁ ଯୋଉଟା କି ଆମେ କରିପାରିବା, ଆମକୁ ଠିକ ଲାଗିବ। କାରଣ ଏଇ ଯୋଉ ଜିନିଷଟା ପାଇଁ କେବଳ ଲେଡିଜ ଛଡା ଜେଣ୍ଟସ ବି ଆଲାଉ ନାହିଁ। ଯୋଉଟା କି ଆମେ ଏଠି ଖୋଲି ପାରିଛେ, କେବଳ ଆମ ପାଖକୁ ଲେଡିଜ ଆସିବେ, ଜେଣ୍ଟସ ବି ଆସିପାରିବେନି। ତ କାହାର ବି ଅପୋଜ ହବନି ଯେ ନାଇଁ, ତମେ ଗୋଟେ ଏମିତି କାମ କରୁଛ ଯୋଉଠିକି କଣ କିଛି ଗୋଟେ ପ୍ରୋବ୍ଲେମ ହବ ବୋଲି। ତାପରେ ସେଇଥିଲାଗି ମତେ ଲାଗିଲା ଏଇଟା ବୋଧେ ଠିକ ହବ କରିବା ପାଇଁ ବୋଲି, କି କେହି ବି କମ୍ପ୍ଲେନ କରିପାରିବେନି ଯେ ନା ତମେ ଗୋଟେ କାମ କରୁଛ, କି କେହି କାହାକୁ ଗୋଟେ ଇଏ କିଛି କରିପାରିବେନି।
ତ ଆପଣ ଏଇଟା କେବେଠୁ ଶିଖିଥିଲେ? ମାନେ ରିସେଣ୍ଟଲି ଶିଖିଥିଲେ, କେବେ?
ନା, ଏଇଟା ତ ମୁଁ ଆକ୍ଚୁଆଲି ବାହାଘର ପୂର୍ବରୁ 20 ବର୍ଷ ତଳେ ଶିଖିଥିଲି। ତାପରେ ଘରେ କହିଲେ ଯେ ନାଇଁ, ତମେ ଏଠି କରନି, ତ ବାହାସାହା ହେଇସାରିଲା ପରେ ଘରେ କରିବୁ ବୋଲି। କିନ୍ତୁ ମୁଁ ଆଉ ତ କିଛି କହିପାରିବିନି ନା। ତ ବାହାଘର ପରେ ଏଠୁ ଛୁଆ ପିଲା ହେଇଗଲା ପରେ ଆଉ ହେଇପାରିଲାନି। ତାପରେ ମୋ ହଜବେଣ୍ଡଙ୍କର କିନ୍ତୁ ଇଚ୍ଛା ମାନେ ମୋର ଯେହେତୁ ଇଚ୍ଛା ଅଛି, ମୁଁ କିଛି କେତେ ଗୁଡେ କାମ ଶିଖିଛି, ତ କିଛି ତ ଗୋଟେ କରିପାରିବି ନା ନାଇଁ? ତ ହଜବେଣ୍ଡଙ୍କର ସପୋର୍ଟ ହେଲା, ତାପରେ ଶିଖିଲି, ପୁଣି ଆଉ ଥରେ ପ୍ରାକ୍ଟିସ କଲି। 20 ବର୍ଷ ପୂର୍ବ କଥା, ପୂର୍ବ ଜିନିଷ ବର୍ତ୍ତମାନ ଜିନିଷ ଭିତରେ ବହୁତ ଫରକ ଅଛି। ମୁଁ ପୁଣି ତାକୁ ଆଉ ଥରେ ପ୍ରାକ୍ଟିସ କଲି, ତାପରେ କଲି ଆଉ।
ଆଚ୍ଛା, ଆପଣ କହୁଛନ୍ତି 20 ବର୍ଷ ତଳେ ଆପଣ ଶିଖିଥିଲେ, ମାନେ ବହୁତ ପୂର୍ବରୁ ଆପଣ ଶିଖିଥିଲେ, ଯୋଉ ଟାଇମରେ ଆଜିକା ଡେଟ୍ରେ ଯେତିକି ଟେକ୍ନୋଲୋଜି ଆଗକୁ ଆସିଲାଣି, ଯେତେ ପ୍ରଡକ୍ଟ ଆସିଲାଣି, ସବୁ ଅଲଗା ଅଲଗା ଟାଇପ୍ର ମେକଅପ୍ ବି ଆସିଲାଣି। ତ ସେଥିପାଇଁ ଆପଣ କାହିଁକି ନା ପୂର୍ବରୁ ଯଦି ଆପଣ ଏଇ ନ ଶିଖିକି ଏବେ ଷ୍ଟାର୍ଟ କରିଥାନ୍ତେ, ତାହେଲେ କ୍ଲାଏଣ୍ଟ ବି ଆସିନଥାନ୍ତେ।
ହେଇପାରିନଥାନ୍ତା ନା।
ତ ସେଥିପାଇଁ ଆପଣ ନିଜକୁ ଅପଡେଟ୍ କରିବା ପାଇଁ ଆଉ ଥରେ ପ୍ରାକ୍ଟିସ କଲେ।
ଆଉ ଥରେ ପ୍ରାକ୍ଟିସ
ଆଚ୍ଛା, ତ ଆପଣ ଯୋଉ 20 ବର୍ଷ ତଳେ କହୁଛନ୍ତି ଆପଣ ଶିଖିଥିଲେ, କୋଉ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଶିଖିଥିଲେ?
ଆଜ୍ଞା, ହଁ, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମୁଁ ଶିଖିଥିଲି।
ତ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିଲ୍ ସେଣ୍ଟରରେ ଆପଣ ଯାଇକି ଏଇଟା
ଜନଶିକ୍ଷଣ ସଂସ୍ଥାନ ଥ୍ରୁରୁ ମୁଁ ସେଟା ଶିଖିଥିଲି।
ଶିଖିଥିଲେ 20 ବର୍ଷ ତଳେ।
JSS।
ମାନେ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରକାରର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ମହିଳାମାନଙ୍କୁ ଆଗକୁ ଆସିବା ପାଇଁ ବହୁତ କିଛି ଜିନିଷ କରୁଛନ୍ତି, ଯୋଉଥିରେ ଅନ୍ୟମାନେ ଜାଣିନାହାନ୍ତି, ଆୱାରନେସ୍ ନାହିଁ ସେମାନଙ୍କ ପାଖରେ।
ବହୁତ ଅଛି।
ତ ସେଇଟା ବି ଆମେ ଆୱାରନେସ୍ କରେଇବା କି କେମିତି କ'ଣ କରିପାରିବେ। ତା ପୂର୍ବରୁ ଆପଣ କୁହନ୍ତୁ, ଆପଣ ଯେତେବେଳେ ଆପଣଙ୍କର ଏଇ ଜର୍ଣ୍ଣିଟା 20 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲେ, ଯେହେତୁ ଆପଣ କହିଲେ କି ଆପଣଙ୍କ ଘର ଲୋକ ଆପଣଙ୍କୁ ସପୋର୍ଟ କଲେନି ସେଇ ଟାଇମ୍ରେ, କହିଲେ କି ମ୍ୟାରେଜ୍ ପରେ ଆପଣ ଯାହା କରିବେ ମ୍ୟାରେଜ୍ ପରେ ଷ୍ଟାର୍ଟ କରନ୍ତୁ। ମ୍ୟାରେଜ୍ ପରେ ଆପଣ ମ୍ୟାରେଜ୍ କରିସାରିଲା ପରେ ବହୁତ ଟାଇମ୍ ଲାଗିଗଲା, 8-10 ବର୍ଷ ଆପଣଙ୍କୁ ଲାଗିଗଲା। ବାପଘରଟା କୋଉଠି ଆପଣଙ୍କର?
ବାପଘରଟା ଅନୁଗୁଳ।
ଅନୁଗୁଳ। ଆପଣ ମ୍ୟାରେଜ୍ କରିଛନ୍ତି କୋଉଠି?
ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳ, ବହୁତ ଡିଷ୍ଟାନ୍ସରେ ମ୍ୟାରେଜ୍ କରିଛନ୍ତି। ଆଚ୍ଛା, ତ ସାକ୍ଷୀ ଗୋପାଳରେ ଆପଣ ପ୍ରାକ୍ଟିସ କରୁଥିଲେ ନା?
ନା, ମୁଁ ସାକ୍ଷୀ ଗୋପାଳରେ ପ୍ରାକ୍ଟିସ କଲିନି, ଯେହେତୁ ମୋର ସାକ୍ଷୀ ଗୋପାଳ କେହି ଚିହ୍ନା ପରିଚୟ ନଥିଲେ।
ଭୁବନେଶ୍ୱର? ହୁଁ ହୁଁ ହୁଁ
ମୋର ଭୁବନେଶ୍ୱରରେ ଜଣେ ଚିହ୍ନା ପରିଚୟ ଥିଲେ, ମୋ ଯା ଜଣେ ଥିଲେ, ସିଏ ପାର୍ଲର ଯାଆନ୍ତି। ତ ମୁଁ ତାଙ୍କ ଥ୍ରୁରେ, ମାନେ ସେଇଠୁ ସେ କହିଲେ ଯେ ହଁ, ମୁଁ ଏଇ ଜାଗାରେ ଅଛି, ମୁଁ ସେଇଠି ଯାଉଛି, ତାଙ୍କୁ କହିବି ମୁଁ ସେଇଠି ଟିକେ ଯାଇକି ପ୍ରାକ୍ଟିସ କରିବା ପାଇଁ ବୋଲି।
ଆଜ୍ଞା ଆଜ୍ଞା
ତାପରେ ତାଙ୍କ ସାଙ୍ଗରେ ବି ମୁଁ ଆସିଲି। ଆସିକି ସେ ଯୋଉ ଝିଅ ମାନେ ପାର୍ଲର କରିଥିଲେ, ତାଙ୍କ ପାଖ ତାଙ୍କୁ ଯାଇକି କହିଲି। ମୁଁ କହିଲି, ମୋର ପଇସା ପତ୍ର କିଛି ଦରକାର ନାହିଁ, କିନ୍ତୁ ମୁଁ ପ୍ରାକ୍ଟିସ କରିବି। କାରଣ ଯୋଉଠି ବି ପାର୍ଲର ତମେ ଶିଖିବ, ମିନିମମ୍ 40-50 ହଜାର ଟଙ୍କା ଦରକାର।
ହୁଁ ହୁଁ
ତ ମୁଁ ତ ଯେହେତୁ ଶିଖିଥିଲି, ଆଉ ତ ଏତେ ଟଙ୍କା ଦେଇକି କରିବିନି ନା।
ହୁଁ ହୁଁ ଆଜ୍ଞା
କିନ୍ତୁ ସେ ଝିଅ ବହୁତ ଭଲ, ସେ ବି ମୋତେ ଶିଖେଇଲେ। ସେ ପ୍ରାକ୍ଟିସ କଲେ, ମୁଁ ମିନିମମ୍ ମାସେ 20 ଦିନ ପରେ ପ୍ରାକ୍ଟିସ କଲା ପରେ ସିଏ କିନ୍ତୁ ମୋତେ ପଇସା ଦେଲେ।
ଆଜ୍ଞା, ମାନେ ଆପଣଙ୍କ କାମ ସେତିକି ସେ ଦେଖିଲା ପରେ ଆଜ୍ଞା, କାହିଁକି ନା ଆପଣ କାମଟା ସେ ଦେଖିଲେ, ଯୋଉଥିପାଇଁ ଆପଣଙ୍କ ଡେଡିକେସନ ଟା ଦେଖିଲେ ୱାର୍କ କରିବା ପାଇଁ, ଯୋଉଥିପାଇଁ ଆପଣଙ୍କୁ ସେ ମାନେ ଆପଣଙ୍କ ପରିଶ୍ରମର ଫଳଟା ସେଇଠୁ ଦେଇଛନ୍ତି।
କାମ ତାଙ୍କୁ ଠିକ ଲାଗିଥିବ ବୋଧେ। ଦେଲେ। ଦେଇଛନ୍ତି।
ଆସି ଯେତେବେଳେ ଆପଣଙ୍କ ପ୍ରଥମ ପଇସାଟା ଆପଣଙ୍କୁ ମିଳିଲା, ଯାହାହେଲେ ଆପଣଙ୍କୁ ଖୁସି ଲାଗିଥିବ।
ନିଶ୍ଚୟ, ବହୁତ ଖୁସି ଲାଗିଲା ନା, ମୁଁ ତ କିଛି ଗୋଟେ ଇନକମ୍।
କାହିଁକି ନା 20 ବର୍ଷ ତଳର ଜର୍ଣ୍ଣିଟା ଆପଣ ମାନେ 20 ବର୍ଷ ପରେ ଆପଣଙ୍କୁ ସେ ସଫଳତାଟା କିଛି ଆପଣଙ୍କୁ ଦେଖାଗଲା କି ନା ମୁଁ କିଛି କରିପାରେ
ହଁ, ହଁ, ହଁ। କିଛି କରିପାରିଲି ବୋଲି ତ ମତେ ମିଳିଲା ନା।
ଆଜ୍ଞା, ନିହାତି।
ନ କରିଥିଲେ କଣ ସବୁ ଦେଇଥାନ୍ତେ କି?
ଆପଣଙ୍କର କାମ ଦେଖିକି, ଯୋଉଠି ଆପଣ ପାର୍ଲରରେ ପ୍ରାକ୍ଟିସ କଲେ, ସେଠି କାମ ଦେଖିକି ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ପ୍ରଥମ ଥର ମିଳିଲା, ଯୋଉଥିରେ ଆପଣ ମୋଟିଭେଟ୍ ହେଇପାରିଲେ। ଆପଣ କହିଲେ କି ଯେହେତୁ ସାକ୍ଷୀ ଗୋପାଳରୁ ଆପଣ ଭୁବନେଶ୍ୱର ଯିବା ଆସିବା କରୁଥିଲେ ଡେଲି, ଯଦି ଆପଣଙ୍କ ଘର ମାନେ ଶାଶୁଘର ହଜବେଣ୍ଡ ଯଦି ସପୋର୍ଟ ନ କରିଥାନ୍ତେ, ଆପଣ ଏତେ ବାଟ ଆସିପାରିନଥାନ୍ତି।
ଆସିପାରିନଥାନ୍ତି, ମୁଁ ବି କରିପାରିନଥାନ୍ତି।
ଏଇଟା ଗୋଟେ ମାନେ ସାକ୍ଷୀ
ମୋର ବି ଦିଟା ଝିଅ, ପୁଣି ତାଙ୍କ କାମଟା ପୁଣି ସାରିକି ଛୁଆ।
ଦିଟା ସ୍କୁଲ ଆପଣଙ୍କର ଛୁଆ ଅଛନ୍ତି ଦିଟା?
ଛୁଆମାନେ, ହଁ। ପଢୁଛନ୍ତି।
କୋଉ ଷ୍ଟାଣ୍ଡାର୍ଡ ପଢୁଛନ୍ତି ଦି ଜଣ?
ବଡର 10th, ସାନର କ୍ଲାସ 5। ବଡ ସାନ ଶିଶୁ ମନ୍ଦିର ସେଠି ପଢୁଛି, ବଡ ପଟ୍ଟନାୟକରେ ସେଠି ପଢୁଛି ଆଦର୍ଶରେ। ତ ସିଏ ତାଙ୍କ କାମ ସାରିକି ପୁଣି ଆସି, ଯେହେତୁ ହଜବେଣ୍ଡ ସପୋର୍ଟ ନ କଲେ ମୁଁ କେମିତି ଆସିପାରିଥାନ୍ତି?
ଆଜ୍ଞା, କାହିଁକି ନା ଏତେ ବାଟ ପୁଣି ଟ୍ରାଭେଲ କରି ଭୁବନେଶ୍ୱର ଆସିବା, ଏଠି ଆପଣ ଟାଇମ ଦେବା, ପୁଣି ଏଠି ଗୋଟେ ଘଣ୍ଟା ସେଠୁ।
ଏକ ଘଣ୍ଟା ମିନିମମ୍, ପୁରା ଘଣ୍ଟାଟେ time। ପୁରା ଘଣ୍ଟାଟେ
ଘଣ୍ଟା। ତ ଏଇ ଯୋଉ ଟାଇମ ପିରିୟଡରେ ସେ ଆପଣଙ୍କ ଉପରେ ବହୁତ ଟ୍ରଷ୍ଟ କଲେ କି ଆପଣ ଏଇ ଜିନିଷଟା କରନ୍ତୁ, ସପୋର୍ଟ କଲେ। ତାପରେ ଆପଣଙ୍କ ଦିଟା ଝିଅଙ୍କୁ ବି ଯେହେତୁ ତାଙ୍କର ଆସିବା ସ୍କୁଲ
ସେ ତ ନ କରିଥିଲେ ମୁଁ କିଛି କରିପାରିନଥାନ୍ତି, କିଛି ବି କରିପାରିନଥାନ୍ତି।
ସେଇଟା ହଉଛି ବହୁତ ବଡ ଜିନିଷ। ତାପରେ ଆପଣ ଏଇ କାମଟା ଯେତେବେଳେ ଷ୍ଟାର୍ଟ କଲେ, ଆପଣ କାହାକୁ ଦେଖିକି, ଆପଣଙ୍କ ରୋଲ ମଡେଲ କିଏ, ଯିଏ ଯାହାକୁ ଆପଣ ଦେଖିକି?
କାହାକୁ ଦେଖିବା ନ ଦେଖିବା ସେଇଟା ତ ବଡ କଥା ନୁହେଁ। ମୋ କହିବା କଥା ହେଲା ଆମେ କିଛି ଗୋଟେ କରିବା। ଆମର ଆଜି କିଛି ଗୋଟେ କିଣିବା ଦରକାର ହବ, ଆମ ପାଖେ ପଇସା ଥିବ ନା, ଆମେ କାହିଁ ପୁଅ ପିଲାମାନଙ୍କୁ ମାଗିପାରିବା husband? ତ ସେଟା କିଛି ତ ଗୋଟେ କରିବା ଆଉ ସେଇ ଇଏରେ ନେଇକି ମୁଁ ବହୁତ କିଛି ଶିଖିଲି, ଯୋଉଟା ବି ଏଇଟା କାମରେ ଲାଗିଲା ଆଉ।
ନିହାତି। ଏଇ ଜିନିଷରୁ ମତେ ଗୋଟେ ଜିନିଷ ମନେ ପଡ଼ିଲା। ମୁଁ ଯେତେବେଳେ ପାଠ ପଢୁଥିଲି, ସେତେବେଳେ ଆମର ଜଣେ ପ୍ରଫେସର ଥିଲେ। ମୁଁ ଯେତେବେଳେ ମାଷ୍ଟର୍ସ କରୁଥିଲି, ସେଇ ଟାଇମରେ ସେ କହିଲେ କି ଓମେନ୍ ଏମ୍ପାୱାରମେଣ୍ଟ କିଛି ଦରକାର ନାହିଁ, ଅଲରେଡ଼ି ମହିଳାମାନେ ଏମ୍ପାୱାର୍ଡ, ତାଙ୍କୁ କିଛି ଏମ୍ପାୱାର କରିବା ଦରକାର, ତାଙ୍କୁ ଏମିତି ଗୋଟେ ପ୍ଲାଟଫର୍ମ ଦରକାର ଯୋଉଥିରେ ତାଙ୍କୁ ଇକ୍ୱାଲି ଗଣାଯାଉଥିବ, ଯୋଉଥିରେ ତାଙ୍କୁ ଅପରଚ୍ୟୁନିଟି ମିଳୁଥିବ, ଯୋଉଥିରେ ସେ ନିଜର କାମ ଷ୍ଟାର୍ଟ କରିପାରିବେ। ଏମ୍ପାୱାରମେଣ୍ଟ ମାନେ ଝିଅମାନେ ତ ଷ୍ଟାର୍ଟିଂରୁ ଏମ୍ପାୱାର ସେମାନେ, ମାନେ ଯୋଉଠି ଘର କାମ ଠାରୁ ଆରମ୍ଭ କରିକି ବାହାର କାମ ପର୍ଯ୍ୟନ୍ତ ସବୁ ଜିନିଷ। ଯୋଉଥିପାଇଁ ଆପଣ କହିଲେ ଅନ୍ୟମାନଙ୍କୁ ଦେଖିକି ମୁଁ କିଛି ମାନେ ଇଏ କରେନି, ଆପଣ ନିଜଠୁ ହିଁ ନିଜେ ଶିଖିଲେ କି ମତେ କିଛି ଜିନିଷ କରିବାର ଅଛି।
ଘରେ ଯେମିତି ମୋ କାମଟା ମୁଁ କରୁଛି ନା, ମୋ ପାଇଁ ଥୋଡି କିଏ କରିଦଉଛି କି?
କିଏ ଆଜ୍ଞା ଆଜ୍ଞା
ତ ସେମିତି ମୁଁ ସେମିତି ଏଇଟା ଗୋଟେ ମୋର ଏଇଟା ଗୋଟେ କାମ, ମାନେ ମୁଁ କରିବି, ମୁଁ କିଛି ଗୋଟେ ନିଜେ ନିଜକୁ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବି।
ହେଇପାରିବେ।
ତ ସେଇଟା
ଇଣ୍ଡିପେଣ୍ଡେଣ୍ଟ ହେଲେ ବି ଯେହେତୁ ଆପଣଙ୍କର ପୁରା ଫ୍ୟାମିଲି ଅଛି, ସେଇଟା ଟିକେ ଗ୍ରୋ କରିବ, କାହିଁକି ନା ଆପଣ ଦିଟା ଝିଅଙ୍କୁ ଚାହିଁବେନି କି ଆପଣ ଏତେ ଷ୍ଟ୍ରଗଲ କରିଛନ୍ତି, ଆପଣ ଚାହିଁବେ ତାଙ୍କୁ କିଛି ଫ୍ୟାସିଲିଟି ପ୍ରୋଭାଇଡ କରିକି ସେମାନେ ବି ଆଗକୁ ବହୁତ ବଢନ୍ତୁ ବୋଲି।
ନା ନା ସିଓର। ବଢନ୍ତୁ। ଠିକ।
ତ ଆପଣ ସକାଳୁ ଉଠିକି ଆପଣ କାମକୁ ଆସିବା, କାହିଁକି ନା ଗୋଟେ ଜିନିଷ ଡେଲି ଗୋଟିଏ କାମ କଲେ ମଣିଷ ଯାହାହେଲେ ବି ଟିକେ ବୋର୍ ହେଇଯାଏ। ଆପଣ ସକାଳୁ ଉଠିକି ଯାହା ବି କରନ୍ତୁ, ଅଫିସ ଏଠିକି ଆସିଲେ ଆପଣ, ତ ମୁଁ ଚାହୁଁଛି ଯେ ଆପଣଙ୍କର କ'ଣ ଏମିତି ଆପଣଙ୍କୁ ମୋଟିଭେଟ୍ କରେ କି ଆପଣ ଡେଲି ଉଠିକି ଡେଲି ଆସିକି ଏଇ କାମରେ କରିବା ପାଇଁ?
ହଁ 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 ସେଇଟା ସେମିତି କିଛି ନାହିଁ ଯେ ମୋ କହିବା କଥା, ମୁଁ ଗୋଟେ କାମ କଲି, ତ ଆମେ ଯେହେତୁ ଗୋଟେ କାମ କରୁଛେ, ଏମିତି ସକାଳୁ ଉଠିଲେ ଆମର ଖାଇବାଟା ନିହାତି ଦରକାର। ତ ଆମେ ଖାଦ୍ୟଟା ନିଶ୍ଚୟ ତିଆରି କଲେ ତ ଖାଇବା ନା, ଆମକୁ ଥୋଡ଼ି ଆମକୁ କିଏ କରିକି ଦବ ଖାଇବା ପାଇଁ? ସେମିତି ଏଇଟା ବି ମୋର ଗୋଟେ କାମ। ତ ମୁଁ ଏଇ କାମଟା, ଘର କାମଟା ସାରି ସାରିଲା ପରେ ପୁଣି ସେଠିକି ଯାଇକି ମୁଁ ସେ କାମଟା କରିପାରିବି। ତ ସେଇଟା ଯେମିତି ଡ୍ୟୁଟି, ଏଇଟା ବି ତ ସେମିତି ଗୋଟେ ଡ୍ୟୁଟି ନା, ଆମେ କରିବା ନିହାତି ଦରକାର ନା।
ମାନେ ମ୍ୟାଡାମ, ଆପଣଙ୍କର ମାନେ ମନର ସତରେ ମାନେ ମୁଁ ବହୁତ ଲୋକଙ୍କ ସହିତ ଦେଖିଛି, ସେମାନେ କୁହନ୍ତି ଆଉ କାଲି କରିବା, ପରଦିନ କରିବା, ଏମିତି। କିନ୍ତୁ ଆପଣ ଯେମିତି କହିଲେ, ଆମେ କେବେ ଖାଇବା ଭୁଲୁନାହାନ୍ତି, ଖାଇବାଟା ଯେମିତି ନେସେସରି, ତ ଆମ କାମଟା ବି ସେମିତି ନେସେସରି।
ଖାଇବା ଯେମିତି ନା, ହଁ। କାମଟା ନେସେସରି ନା।
ଆଉ ମାନେ ୟାଠୁ ବଡ ମୋଟିଭେସନ ତ ମତେ ଲାଗୁନି କୋଉଠି ଥିବ।
କଲେ ତ ଅଟୋମେଟିକ ଆମକୁ ମିଳିବ ନା।
ଆଜ୍ଞା।
ଭଗବାନ କହିଛନ୍ତି କଣ? ଭଗବାନ କହନ୍ତି କର୍ମ କରି ଚାଲ, ଫଳ ଅଟୋମେଟିକ ମିଳିଯିବ।
ଚାଲ, ଆଜ୍ଞା।
ବାସ୍, କର୍ମ ହିଁ କରନ୍ତୁ, କିଛି ନାହିଁ, ଅଟୋମେଟିକ ମିଳିଯିବ।
ମିଳିଯିବ। ଏଇ ଯୋଉ ଆପଣଙ୍କ ପ୍ଲାଟଫର୍ମରେ ଆଜ ଏ ବ୍ୟୁଟିସିଆନ୍, ମାନେ ଆପଣ ଯେତେବେଳେ ଷ୍ଟାର୍ଟ କଲେ, କାହିଁକି ନା ନୂଆ ଷ୍ଟାର୍ଟ କଲା ପରେ କ୍ଲାଏଣ୍ଟ, ଆପଣ ଜାଣିଛନ୍ତି ଏଇ ଜାଗାରେ ଏମିତି କ୍ଲାଏଣ୍ଟ ଏଇ ନୂଆ ଗୋଟେ ପାର୍ଲରକୁ ଟ୍ରଷ୍ଟ କରିବା, ଗୋଟେ ବ୍ୟୁଟିସିଆନକୁ ଟ୍ରଷ୍ଟ କରିବା ଟିକେ କଷ୍ଟ। କାହିଁକି ନା ମୁଁ ଯେତେବେଳେ ଆସିଲି, ମୁଁ ରହୁଥିଲି ବାହାରେ। ମୁଁ ଯେତେବେଳେ ଆସିଲି ଏଠାରୁ, ଏଠୁକୁ ଆସିଲା ପରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ଆଚାର୍ଯ୍ୟ ବିହାରରେ, ମୁଁ ଯେତେ କଷ୍ଟ ହେଲେ ବି ମୁଁ ଆଚାର୍ଯ୍ୟ ବିହାର ଯୋଉଠି ମୁଁ କାମ ମାନେ ପାର୍ଲରରେ, ସେଇ ପାର୍ଲରକୁ ହିଁ ଯାଏ। କାହିଁକି ନା ମୁଁ ସେଠି ମାନେ ମୋତେ ସେ ଜାଗାରେ ଟ୍ରଷ୍ଟ ପଳେଇ ଆସିଛି, ମୁଁ କମ୍ଫର୍ଟେବଲ ହେଇଯାଇଛି ସେ ଜାଗାରେ, ତାଙ୍କ କାମ ମୋତେ ପସନ୍ଦ ଆସିଛି, ଭଲ ଲାଗେ।
ଭଲ ଲାଗେ।
କାହିଁକି ନା ଗୋଟେ ଏକ୍ଜାମ୍ପଲ ଯେମିତି ଆଇବ୍ରୋଜ, ଆମେ ଗୋଟେ ଥ୍ରେଡିଂ କରୁଛନ୍ତି, ତ ସେଇଟା ଛୋଟ ଜିନିଷ, କିନ୍ତୁ ସବୁଠାରୁ ଅଧିକା କ୍ରିଟିକାଲ ଜିନିଷ ସେଇଟା।
ସେଇଟା ବି ମାନେ ମୁହଁର ପୁରା ଫେସ୍ ପୁରା ଗ୍ଲୋ।
ସେଇଟା ହିଁ ପୁରା ଷ୍ଟ୍ରକ୍ଚରଟା ଆପଣଙ୍କ ତା ଉପରେ ଡିପେଣ୍ଡ କରୁଛି। ତ ସେମିତି ଆପଣଙ୍କ କ୍ଲାଏଣ୍ଟ ଆପଣଙ୍କ ଉପରେ କେମିତି ଟ୍ରଷ୍ଟ କଲେ?
ମେନ୍ କଥା ହେଲା ବିହେଭିୟର। ତମେ କେମିତି ମାନେ ଲୋକମାନଙ୍କୁ ମାନେ ଗୋଟେ ବ୍ୟବହାର, ଗୋଟେ ଲୋକ ଭଲ ତ ଦେଖିଲେ ତମ ପାଖକୁ ଆସିବ। ପଇସା ତ ମୁଁ କାମ କରିବି ମାନେ ତ ପଇସା କମ୍ପଲସରି ନେବେ, ଆପଣ ଥୋଡ଼ି ନ ଦେବେ କି ମାନେ ମୁଁ ଆପଣ ପଇସା ନଦେଲେ ମୁଁ ଆପଣଙ୍କୁ ଛାଡ଼ିଦେବି, ସେଇଟା କଥା ନୁହେଁ। ମାନେ ବ୍ୟବହାର, ଗୋଟେ ଲୋକକୁ ମାନେ କେମିତି ଠିକ ଲାଗୁଛି, ସାଟିସ୍ଫାକ୍ସନ ଲାଗିବା ଦରକାର ନା ମୁଁ ଏଇ ଜାଗାକୁ ଆସିଲି, ମତେ ଭଲ ଲାଗୁଛି, ମୁଁ ଏଠି କରିବି, ମାନେ ନିଜକୁ ଗୋଟେ ସେ ଯେମିତି କମ୍ଫର୍ଟେବଲ ଫିଲ୍ କରିପାରିବ ଯେ ମୁଁ ଏଇ ଜାଗାରେ କଲେ ମତେ ଠିକ ଲାଗୁଛି।
ଲାଗିବ।
ଆମ କାମ ଆମେ କଲା ପରେ କଷ୍ଟମର ଜାଣିବ ଯେ ନାଇଁ, ମତେ ଠିକ କାମଟା ଲାଗିଲା। ମୁଁ କାମ ନ କରିକି ଥୋଡ଼ି ସେ ଜାଣିପାରିବ ଯେ ଭଲ ଲାଗୁଛି କି ନ ଲାଗୁଛି ବୋଲି। ତାଙ୍କ ବ୍ୟବହାର ଦରକାର ନା, ଭଲ ଦରକାର ନା।
ବ୍ୟବହାର ମାନେ ଆପଣଙ୍କ ବ୍ୟବହାରରୁ ଫାର୍ଷ୍ଟ ସେ ଆପଣଙ୍କ ଉପରେ ଟ୍ରଷ୍ଟ କରିବେ କି ନାଇଁ, ଏତିକି କନଫିଡେଣ୍ଟ ଅଛନ୍ତି।
ତାପରେ ଭଲ କଣ ମୁଁ କଲା ପରେ ଭଲ ତାଙ୍କୁ ଲାଗୁଛି କି ମୋର ଭୁଲ ହେଲା କି କଣ ହେଲା, ସେଟା ଆମେ କହିବା। ଯଦି ମଣିଷ ମାତ୍ରକେ ଭୁଲ, ଇନକେସ୍ ଟିକେ ଭୁଲ ହେଇଗଲା, ସରି, ଭୁଲ ହେଇଯାଇଛି, ବାସ୍, ଆଥରକୁ ଆମେ ଠିକ ଠାକ କରିଦବା। ଆଉ ଲୋକ ତ ଭୁଲ ମାଗିବ।
ଭୁଲ, ମଣିଷ ମାତ୍ରକେ ତ ଭୁଲ।
ଭୁଲ।
ଆଉ ସେଇଟା ବହୁତ ବଡ କଥା, ଯଦି ଆପଣ ଭୁଲ କରିକି କହି ଦଉଛନ୍ତି, ମାନିଛନ୍ତି କି ଭୁଲ ମୋର ହେଇଯାଇଛି।
ମୁଁ ତ ଭୁଲ ହେଇଯାଇଛି ନା।
କାହିଁକି ନା ସବୁବେଳେ ସବୁ ଟାଇମର ସିଚୁଏସନ ଅଲଗା ଅଲଗା ଥାଏ।
ତାର ସବୁବେଳେ ଭୁଲ ହବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ।
କିଛି ତେଣୁ ଯଦି ବି ଭୁଲ ହେଇଯାଉଛି, ଆପଣ ସେ ଜିନିଷଟାକୁ କହିଦିଅନ୍ତି କି ଏମିତି ଟିକେ ହେଇଯାଇଛି, ମୁଁ ଠିକ କରିଦେବି ଆଥରକ।
ଏଇଟା ହେଇଛି କି ସେଟା ସେମିତି ହେଇଛି, କି ଏଇଟା ଏମିତି କଲେ ଆମେ ଠିକ ଲାଗିପାରିବ।
ବ୍ୟୁଟି ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ସବୁଠୁ କୁହାଯାଏ କି ଆପଣ ମାନେ ହେଲେ ଏକ୍ସପର୍ଟ। ଆମେ ଖାଲି କହିଦେବୁ କି ଆମର ସ୍କିନ୍ଟା ଟିକେ ଅଏଲି ଅଛି, ଆମକୁ କ'ଣ ସୁଟ୍ କରିବ କ'ଣ ନ କରିବ ସେଟା ଆପଣ ଜାଣିଛନ୍ତି, କାହିଁକିନା ଆପଣ ପ୍ରାକ୍ଟିସ କରିଛନ୍ତି, ଆପଣ ପଢିଛନ୍ତି, ଆପଣଙ୍କ ପାଖରେ ସେ ସ୍କିଲ୍ ଅଛି। ତ ଟ୍ରଷ୍ଟ କରିବାକୁ ହେଲେ ଆପଣଙ୍କୁ କିଛିଟା ଫାର୍ଷ୍ଟ ଆପଣଙ୍କ ଯୋଉ ଫାର୍ଷ୍ଟ କଥା କହିଲେ କି ବିହେଭିୟର ନିହାତି ଇମ୍ପୋର୍ଟାଣ୍ଟ ଦରକାର।
ତାପରେ ଆପଣ ଆମ ପାଖକୁ ଆସିବେ, ଆମେ ଯୋଉଟା ଭଲ ସେଇଟା ହିଁ କରିବୁ। ଆପଣ ଥୋଡ଼ି ପଇସା ଦେବା ପାଇଁ ନାହିଁ କରୁଛନ୍ତି କି? ଆପଣ ଯେତେ ପଇସା ମାଗିଲେ ଦଉଛନ୍ତି ନା। ତ ଆମେ ଯଦି ଭଲଟା ନ କରିବୁ, ଆପଣ ତ ପଇସା ତ ଆପଣଙ୍କଠୁ ନେଇଥିବୁ ନା।
ସାଟିସ୍ଫାକ୍ସନ ମିଳିବନି କେବେ।
ମିଳିବନି। ତ ଭଲ ହେଲା ମାନେ ଅଟୋମେଟିକ ଆଉ ଥରେ ଆପଣ ଆସିବେ ନା।
ଆପଣଙ୍କର ପୁରା ଜର୍ଣ୍ଣିରେ ଆପଣ ଯୋଉ ଷ୍ଟ୍ରଗଲ୍ କଲେ, ଏତେ ବାଟ ଡିଷ୍ଟାନ୍ସରୁ ଆପଣ ଆସିଲେ, ପ୍ରାକ୍ଟିସ୍ କଲେ ବିନା ପଇସାରେ, ତାପରେ ଆପଣଙ୍କ ଫଳ ପାଇଲେ, ଯୋଉ ପୁରା ଜର୍ଣ୍ଣି, ଆପଣଙ୍କ ଘରେ ବି ବହୁତ ସାରା ଜିନିଷ ଆପଣଙ୍କର ହେଇଥିବ ଯୋଉଥିରେ ଆପଣ ସମ୍ଭାଳିଥିବେ। ତ ଆପଣ କ'ଣ ଅନ୍ୟମାନଙ୍କୁ ଆଡ଼ଭାଇସ୍ କରିବେ, ସେ ଯାହା ବି କରନ୍ତୁ, ଯେଉଁ ଫିଲ୍ଡରେ ବି ଯାଆନ୍ତୁ ମହିଳାମାନେ, କ'ଣ ଏମିତି ଆପଣଙ୍କ ଏକ୍ସପିରିଏନ୍ସ ଆଡ଼ଭାଇସ୍ କରିବେ କି ଯୋଉଟାକୁ କେଉଁ ଜିନିଷକୁ ଆପଣ ନଜର ମାନେ ଆପଣ କହିବେ କି ନା ଏଇ ଜିନିଷଟା ଆପଣ ଇଗ୍ନୋର କରିବା ନିହାତି ଦରକାର, ନହେଲେ ଆଗକୁ ବଢ଼ିପାରିବେନି? ଯାହା ବି ଆପଣ ଏକ୍ସପିରିଏନ୍ସ କଲେ, ଅନ୍ୟମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ଫାଷ୍ଟ କଥା ତ କାହା କଥା ଶୁଣନ୍ତୁନି ଯେ ମାନେ ମତେ ଗୋଟେ କିଏ କ'ଣ କହୁଛି। ଲୋକ ତ ବହୁତ କଥା କହିବେ, ଖରାପ ଖରାପ କଥା ତ ନିଶ୍ଚୟ କହିବେ, ଏଇଟା ନାହିଁ, ସେଟା ନାହିଁ, ସେଟା ନାହିଁ କହିବେ। କିଛି ଶୁଣିବା ଦରକାର ନାହିଁ। ମୋର କାମ, ମୋର ହେଲେ ମୁଁ କାମଟା କରିବି। ମୁଁ କାମ କରିବି, ଦି ପଇସା ଇନକମ୍ କରିବି, ମୋ ପିଲା ଛୁଆ ସଂସାର ଭଲ ମନ୍ଦ ଏକ୍ସ ଯୁଆଡ଼େ ଅଛି ମୁଁ ଇଏ କରିବି। କିଛି ଶୁଣିବା ନାହିଁ। ମୋର କାମ ହେଲା, ଡ୍ୟୁଟି ହେଲା, ମୋ ପିଲାମାନେ ଖାଇବେ, ମୁଁ ତାଙ୍କ ପାଇଁ କାମ କରିକି ଥୋଇକି ଆସିବି, ଭଲ କରିବି ମନ୍ଦ କରିବି, ତାପରେ ମୁଁ ମୋର ଡ୍ୟୁଟିଟା ହିଁ କରିବି। କିଛି ବାହାର ଲୋକ ତ ବହୁତ କଥା କହିବେ ନା। ଆମେ ଯଦି ଆମ କାମଟା ଠିକ ଠିକ କରିବା, ସେମାନେ ଆଉ କହିବେ ତ କିଛି କହିପାରିବେନି। ମେନ୍ କଥା ହେଲା ସେଇଟା।
ସେଇଟା।
ବାସ୍।
ଆଉ ସେକେଣ୍ଡ ସଜେସନ ଆଉ କ'ଣ ଦେବେ?
ସେକେଣ୍ଡ କଥା ହେଲା, ମୋର ମେନ୍ କଥା ହେଲା, ତୁମେ କାହା କଥା ଶୁଣନି। କିଏ କଣ କହୁଛି ସେଇଟା ଶୁଣନି, ମୁଁ କଣ କରିବି ସେଇଟା ବାସ୍ ଶୁଣ। ତାପରେ ସତଟା ସବୁବେଳେ ପାଇଁ ସତ। ସତଟା କେବେ ଲୋକ କୁହନ୍ତୁ ମିଛ, ଦିନେ ଦିନ ତ ସେ ସତଟା ସତ ହିଁ ବାହାରିବ ନା।
ତାପରେ ସେ ଆପଣ ଯୋଉଟା କଥା କହିଲେ, ମୋର ଗୋଟେ କଥା ମନେ ପଡୁଛି। ମାନେ ଆମେ ତ ଚୋରି କରୁନାହାନ୍ତି, ଡକାୟତି କରୁନାହାନ୍ତି, କିଛି ତ ଆମେ କରୁନାହାନ୍ତି।
ବାସ୍, ବାସ୍। ନା।
ଆମେ ଚାହୁଁଛନ୍ତି ଆମେ କେମିତି ଆଗକୁ ବଢିବାର ଅଛି।
ଲୋକ ତ ବହୁତ କଥା କହିବେ।
ଲୋକ ବହୁତ କଥା କହିବେ।
ବହୁତ କଥା।
ତାଙ୍କ କଥା ଶୁଣିଲେ ଆଜି ପର୍ଯ୍ୟନ୍ତ ଯିଏ ଲୋକଙ୍କ କଥା ଶୁଣିଛନ୍ତି, କେବେ ବି କିଛି କରିପାରିବେନି।
କିଛି ବି କରିପାରିବେନି। କିଛି ବି କରିପାରିବେନି। ବଣ ଭିତରେ ମଲ୍ଲି ଫୁଟିଲେ ନିଶ୍ଚୟ ବାସ୍ନା ହବ।
ବାସ୍ନା ହବ। ଯେମିତି କୁହନ୍ତି କୋଇଲା ଭିତରେ ମନେକର ଡାଇମଣ୍ଡ ଆପଣଙ୍କର ରହୁଛି, ହୀରା ରହୁଛି।
ବାସ୍ ବାସ୍ ବାସ୍, ସେମିତି ଲୋକ ତ କହିବେ।
ଲୋକଙ୍କ କଥାକୁ ଶୁଣି ନ ଶୁଣିକି ଆପଣ ଯାହା କରୁଛନ୍ତି, ଆପଣ ଜାଣିଛନ୍ତି ମୁଁ କଣ କରୁଛି, ମୁଁ ତ କିଛି ଭୁଲ କାମ କରୁନି, ଆପଣ ଜାଣିଛନ୍ତି ଆମେ କଣ କରୁଛୁ।
କିଛି ଶୁଣିବେନି। ନା। ଉପର ବାଲା ଜଣେ ଅଛି ନା ସାଙ୍ଗରେ।
ଆଜ୍ଞା, ନିହାତି, ନିହାତି।
ସିଏ ତ ଅଛି ନା।
ଆଉ ଯେହେତୁ ଆମେ ଓଡିଶାର, ତ ଆମେ ତ ଜଗନ୍ନାଥଙ୍କୁ ସମସ୍ତେ ମାନୁଛନ୍ତି। ମାନେ ମହିଳା ମାନଙ୍କ ପାଖରେ ଦେଖିବାକୁ ଗଲେ ସବୁ available ଅଛି।
ବହୁତ କିଛି କାମ
ମାନେ ଆପଣ ଘର ବି କାମ କରୁଛନ୍ତି, ବାହାର ବି କାମ କରୁଛନ୍ତି, ଆପଣ ଛୁଆ ପିଲାଙ୍କୁ ବି ଦେଖୁଛନ୍ତି। ମାନେ ୟାଠୁ ବଡ ଜିନିଷ, ମାନେ ଗୋଟିଏ ମଣିଷ ଭିତରେ ପୁରା ସବୁ ପାୱାର ଅଛି, ସେ ଜିନିଷ ଦେଖିପାରିବା ପାଇଁ।
ସବୁ ଅଛି। ବହୁତ କିଛି କାମ ବି ସେ କରିପାରିବ। ବହୁତ ପାଲ କାମ, ମୁଁ ଯଦି ପାଖରେ ରହିଲେ ଆଉ ଅଲଗା କାମ ବି କରିପାରିବି।
ଆଜ୍ଞା ଆଜ୍ଞା
କିଛି ଅସୁବିଧା, ମତେ ଟାଇମ ମିଳିଯିବ ନା ଅଧିକା।
Thank you madam, ଆପଣଙ୍କର ପୁରା ଜର୍ଣ୍ଣି ଆମ ସହିତ ସେୟାର କରିବା ପାଇଁ। ଏଇ ମୁଁ ଡେଫିନାଇଟଲି ଆପଣଙ୍କର ଯୋଉ ଜର୍ଣ୍ଣି ଶୁଣିଲା ପରେ ଅନ୍ୟମାନେ, ମହିଳାମାନେ ମୋଟିଭେଟ୍ ହେବେ, ଇନ୍ସପାୟାର ହେବେ କି ତାଙ୍କ ଆଜ୍ଞା, ନିହାତି, ନିହାତି ଦରକାର।
ହୁଅନ୍ତୁ, ମୁଁ ବି କହୁଛି ହୁଅନ୍ତୁ। କରନ୍ତୁ। ଲାଇଫରେ ଟୋଟାଲି କିଛି ଶୁଣନ୍ତୁନି, କରିଚାଲନ୍ତୁ ଆପଣ।
କିଛି ଶୁଣିବା ବି ମାନେ ଦରକାର ନାହିଁ। ଯଦି ଆପଣ ସବୁ ଠିକ ହିଁ କରୁଛନ୍ତି, କାହା କଥା କିଛି ଶୁଣିବା ଦରକାର ନାହିଁ।
ଦରକାର ନାହିଁ, ଦରକାର ନାହିଁ। କିଛି ବି ଶୁଣନ୍ତୁନି।
ମାନେ ଏଇଟା ୟା ଠାରୁ ବଡ ମୋଟିଭେସନ ମତେ ଲାଗୁଛି କିଛି ନାହିଁ।
କିଛି ନାହିଁ।
ଆଉ ସକ୍ସେସ ଭଲେ ଲେଟରେ ଆସେ, କିନ୍ତୁ ଆସେ।
ଆସେ।
ଏଇଟା କମ୍ପଲସରି ମିଠା।
ଅପେକ୍ଷାର ଫଳ ବହୁତ ମିଠା ନା।
ମାନେ କହିବା କଥା ହେଲା କି ସବୁଠୁ ବଡ ଜିନିଷ ହେଲା ଅପେକ୍ଷାର ଫଳ ବହୁତ ମିଠା।
ବହୁତ ମିଠା।
ତେଣୁକରି କର୍ମ କରି ଚାଲନ୍ତୁ, ଆଉ ସବୁ ଜିନିଷ ଭଗବାନଙ୍କ ଉପରେ ଛାଡି ଦିଅନ୍ତୁ, ଯାହା ହବ ଦେଖାଯିବ। ଆପଣ କେବଳ କର୍ମ କରି ଚାଲନ୍ତୁ। ଆଜିକା ଡେଟ୍ର ଏଇଟା ୟାଠାରୁ ବଡ ମୋଟିଭେସନ ଆଉ କିଛି ନାହିଁ। ହଉ, thank you madam, ଆପଣଙ୍କ ନମସ୍କାର।